ଝାଟି ମାଟିର କାନ୍ଥ, ନଡ଼ା ଛପର ଉପରେ ପଡ଼ିଛି ଖଣ୍ଡେ ପଲିଥିନ୍। ମୂଲ ଲାଗିଲେ ଚଳୁଛି ପରିବାର। ଘର ମରାମତି ଲାଗି ଟଙ୍କା ମଧ୍ୟ ନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ବଖରାଟିଏ ଘରେ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର 5 ନମ୍ବର ୱାର୍ଡର ସୁଧୀର ଭର୍ତ୍ତା। ନନ୍ଦହାଣ୍ଡି ବ୍ଲକ ପାଡଲାଗୁଡ଼ା ସଦର ମହକୁମାରେ ସୁଧୀରଙ୍କ ପରିବାର ରୁହନ୍ତି ଏକ ପଲିଥିନ ଢେଙ୍କା ମାଟିକାନ୍ଥ ଘରେ। ଏହି କେତେ ଦିନର ବର୍ଷା ହେତୁ ଅଧା ଅଧା ଖଣ୍ଡିଏ ଭାବେ ଭାଙ୍ଗିଗଲାଣି ଓ କେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗିଯିବ, କାହାର କ୍ଷୟକ୍ଷତି ହେବ କହିବା ଅସମ୍ଭବ। ଚଳିତ ବର୍ଷର ଆବାସ ଯୋଜନାରେ ଅନେକ ଲୋକଙ୍କୁ ଆବାସ ମିଳିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଏପରି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆବାସ ଯୋଜନାରେ ବାଦ ପଡ଼ିଛନ୍ତି। ଗତ କିଛି ଦିନ ତଳେ ବିଡ଼ିଓ ମଧ୍ୟ ଆସି କହିଲେ ସୁଧୀରଙ୍କ ଆବାସ ଯୋଜନାରେ ନାଁ ଅଛି, କିନ୍ତୁ ଆସନ୍ତା ବର୍ଷରେ ହିଁ ଦିଆଯିବ। ତ ପ୍ରଶ୍ନ ଉଠେ ଯେ ବର୍ଷା ଏବେ ଆରମ୍ଭ ଶେଷ ବେଳକୁ ଏ ମାଟିକାନ୍ଥ ଘର ରହିବ ତ? ଦେଖାଯାଉ ପ୍ରଶାସନ କେତେ ତତ୍ପରତା ଦେଖାଉଛି।
ମୋର ନାଁ ସୁଧୀର ଭତ୍ରା, ପଡ଼ାରଗୁଡ଼ା ଗାଁ। ବାବା ମା କିଏ ନାହାନ୍ତି। ଆମେ ରହୁଛୁ ପାଞ୍ଚ ଭାଇ, ପାଞ୍ଚ ଲୋକ, ଦୁଇଟା ଝିଅ ଆର୍ ଗୋଟେ ପୁଅ। ବସଲି ଯାଉଛୁ, ଘର କିଏ ଦେଖୁନାହାନ୍ତି। ତାପରେ 10 କେଜି ଚାଉଳ ପାଉଛୁ ଆଜ୍ଞା, 10 କେଜିରେ କେଉଁଠି ହେବ? ଠକି ପିଲାମାନେ ଖାଇ ଦେଉଛନ୍ତି, ତାପରେ ସରିଯାଉଛି। ତାପରେ ପାଣି ଆସୁଛି, ବର୍ଷା ଏମିତି ଦିନେ ଆମେ ରହିପାରୁନୁ, ଗଲୁଛି ଘର ଜରି କୁଡ଼ିଆ। ବସଲି ଗଲେ ବି ଆମେ ପାଞ୍ଚ ଭାଇ ମିଳିଲା ଭିତରେ ଏକା ମରିଯିବୁ। ତାପରେ ରାତି ସାରା ନିଦ ଆସୁନାହିଁ ଆମକୁ, କେମିତି କରି ରହିବୁ ଆମେ? ବେଗି ଟିକେ ଦେଲେ ଭଲ ଥାନ୍ତା ଆଜ୍ଞା। ଭିଡ଼ିଓ ଆଇଲା ଆଜ୍ଞା, ଫଟୋ କାଢ଼ିଲା, ପଳାଇଲା ଆଜ୍ଞା। ତାପରେ କ'ଣ କହିବି ତାଙ୍କୁ ମୁଁ? କ'ଣ ଦାବି ବୋଲେ ଆଜ୍ଞା, ଛୋଟ ଘର ଗୋଟେ ବେଗି ଦେଲେ ବି ଭଲ ଥାନ୍ତା। ଘର ଗୋଟେ ହେଲେ ଭଲ ଶୋଇବା ପାଇଁ ହେଲେ, ଖାଇବା ପାଇଁ ତ ଯେ ଜିନିଷ ଦେଇଦେବେ ମାଗିଲେ, ଘର ଗୋଟେ ଦେଇଦେଲେ ଭଲ ଥାନ୍ତା ବୋଲବା କଥା।
ମୋର ନାଁ ସନ୍ଧ୍ୟା ଭଦ୍ର। ଆମକୁ ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆରେ ଆମକୁ ଜରି କୁଡ଼ିଆରେ ଅଛୁ ସମସ୍ତେ। ହେଲେ ବିଡ଼ିଓ ବାଲା ଆସିଥିଲେ, ଆମକୁ ପଚାରିଲେ, ତମକୁ ସେଲା ଘର ଦିଆ ନାହିଁ କି ବୋଲିକରି କହିଲେ। ଜରି ମିଶା ମାଙ୍ଗଲାକୁ ଦେବି ବୋଲିକିନା, ପଠାଇ ଦେବି ବୋଲିକିନା କହିଲେ, ମାତ୍ର ଦେଲେ ନାହିଁ ଆମକୁ। ମାତ୍ର ଆରି ସେଦିନ ମିଶା ଆସିଥିଲେ, ଫଟୋ କାଢ଼ି ନେଲେ, ଆମେ କିଛି କହିପାରିଲୁ ନାହିଁ। କହିଲାକୁ ନାହିଁ, ହଁ ଘର ଦିଆ ବୋଲିକିନା କହିଲେ, ଆସନ୍ତା ମାସକୁ ବରଷକୁ ବୋଲିକରି କହିଲେ। ଆମେ ଏବେ ବର୍ଷାରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ଛୋଟ ଛୋଟ ପିଲାମାନଙ୍କୁ କେଉଁଠି ଧରିକିନା ଯିବୁ? ଆମେ ଲୋକର ଘରେ ଯାଇପାରିବୁ ନାହିଁ କି ଘରେ ଆଗ ଶୋଇବାର ଅଛି। ସାନଟା କୁଡ଼ିଆରେ ଜରି ମିଶା ଦେଉନାହାନ୍ତି, କିଛି ନାହିଁ, ଏତିକି ଏକା। ଆହୁରି ଚାଉଳ ମିଶା ତ ଆମର ଭାବୁକୁ ଦେଉନାହାନ୍ତି, ଆମର ମାଇକିନା ଅଣ୍ଟାମାନଙ୍କୁ ଏକା ଦେଉଛନ୍ତି। ଆର୍ ପିଲାକୁ ତ ଦିଆହେଇନି, ଆଧାର କାର୍ଡ଼ ହେଲେ ଦିଆହେବ ବୋଲିକିନା କହିଲେ, ପିଲାକୁ ଦେଉନାହାନ୍ତି, ଆମର ମାଇକିନା ଅଣ୍ଟାମାନଙ୍କୁ ଏକା ଦେଉଛନ୍ତି। ଆମ ଛୋଟ ଘର ଗୋଟେ ଦେଲେ ବଢ଼ିଆ ଥାନ୍ତା ଆଜ୍ଞା।
ମୋ ନାଁ ଗୁପ୍ତ ପ୍ରସାଦ ରଥ, ପଡ଼ାଲଗୁଡ଼ା ନିବାସୀ, ନବରଙ୍ଗପୁର ଜିଲ୍ଲାର। ମୁଁ ସୁଧୀର ଭତ୍ରାର ଘର ସାମ୍ନାରେ ରୁହେ। ମୁଁ ଏତିକି କହିବି ଯେ ଏ ସୁଧୀର ଭତ୍ରାର ରହିବା ପାଇଁ ଖଣ୍ଡେ ଘର ନାହିଁ। ଯାହା ବି ଝାଟିମାଟି ଘର ଅଛି, ସେଇ ଲଗାଣ ବର୍ଷାରେ ପୁରା ଭାଙ୍ଗିବାକୁ ବସିଲାଣି। ପୁଣି ଆଗକୁ ଆସୁଛି ଲଗାଣ ବର୍ଷା, ସେଇ ବର୍ଷାରେ ଯାହା ବି ରହିବ କିଛି କହିହେବନି ଘର। ତାର ତିନୋଟି ପିଲା, ପିଲା ଛୁଆଙ୍କୁ ନେଇକି ବର୍ଷା ଯଦି ଘର ଭାଙ୍ଗିବ, ବର୍ଷାରେ ରହିବ କେଉଁଠି? ଆଉ ବର୍ଷା ରହିବା ପାଇଁ ମଧ୍ୟ ତା ପାଖରେ କୌଣସି ପ୍ରକାର ଆଶ୍ରୟସ୍ଥଳୀ ନାହିଁ। ମଝିରେ 4-5 ଦିନ ତଳେ ବିଡ଼ିଓ ଆସିଥିଲେ। ବିଡ଼ିଓଙ୍କୁ ସେ କହିଲେ, ତାର ନିଜର ଦୁଃଖ ଦୁର୍ଦ୍ଦଶାଟା ଗୁହାରି କଲେ ଯେ ମୋତେ ସାର୍ ଘର ଖଣ୍ଡେ ଦିଅନ୍ତୁ, ମୋ ରହିବା ପାଇଁ ଘର ନାହିଁ, ଆ ଘର ତା ଘର ହେଇକି ବୁଲୁଛି, ଯଦି ବର୍ଷା ଲଗାଣ ବର୍ଷା ହେବ ମୋ ଘର ଭାଙ୍ଗିଗଲାଣି। ହେଲେ ଏଇ କଥା ଶୁଣି ବିଡ଼ିଓ କ'ଣ କହିଲେ ନା, ଏଇ ବର୍ଷ ତ ଆଉ ହେଇପାରିବନି, ଆଉ ନେକ୍ସଟ ଇୟର୍ ଯାହା ଦେଖିବା। ହେଲେ ସାର୍ ମୋତେ ଜରି ଖଣ୍ଡେ କି ତାରପାଲ ଖଣ୍ଡେ ବ୍ୟବସ୍ଥା କରନ୍ତୁ। ତା ସେଇ କଥା ବି ଏଇ ବର୍ଷ କରିପାରିବେନି ବୋଲି ବିଡ଼ିଓ ତାକୁ ଜଣାଇ ଦେଇଥିଲେ।
ନବରଙ୍ଗପୁରରୁ ଅନିଲ ଭର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।